ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ପଡ଼ିବନି ବେଶୀ ଲୋଡ୍। ଏଣିକି 24 ରଖିଲେ ଯୁକ୍ତ 2 ପାସ୍। ବଦଳିଲା ଯୁକ୍ତ 2 ମୂଲ୍ୟାୟନ ଢାଞ୍ଚା। ସହଜ ହେବ ଏଥର ପରୀକ୍ଷା ଢାଞ୍ଚା। ଏବେ ଆଉ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବନି କୌଣସି ମାନସିକ ପ୍ରଭାବ। ବିନା ପ୍ରେସରରେ ପିଲା ଏବେ ପରୀକ୍ଷା ଦେବେ। ମାର୍କ ପାଇଁ ଆଉ ତାଙ୍କୁ ବେଶୀ ଟେନସନ୍ ନେବାକୁ ପଡ଼ିବନି। ପିଲାଙ୍କ ଉପରୁ ପରୀକ୍ଷାର ଚାପ କମାଇବା ଓ ସେମାନଙ୍କ ମନରେ ପରୀକ୍ଷାକୁ ନେଇଥିବା ଭୟ ଦୂର କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାର ଢାଞ୍ଚା ବଦଳିବା ସହିତ ପରୀକ୍ଷାର ମାର୍କିଂ ସିଷ୍ଟମ ବି ବଦଳାଯାଇଛି। ଏଥର ନୂଆ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିବ। 100 ମାର୍କ ଥିଓରି ବଦଳରେ 80 ମାର୍କର ପରୀକ୍ଷା ହେବ। ଏହି 80 ମାର୍କରୁ 24 ନମ୍ବର ରଖିଲେ ପାସ୍ ହେବେ ଛାତ୍ରଛାତ୍ରୀ। ଯେଉଁ ବିଷୟବସ୍ତୁଗୁଡ଼ିକରେ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ନାହିଁ, ସେହି ବିଷୟ ପାଇଁ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ରହିବ ଆଉ ଥିଓରି ରହିବ 80 ମାର୍କ। କିନ୍ତୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ଥିବା ବିଷୟରେ ପୂର୍ବ ପରି ମାର୍କ ଦିଆଯିବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୂର୍ବରୁ ଦେଖାଯାଇଛି, ପିଲାମାନେ ଭଲ ପାଠ ପଢ଼ୁଥିଲେ ବି ପରୀକ୍ଷା ଚାପରେ ଭଲ ମାର୍କ ରଖିପାରୁନଥିଲେ। ଏହାକୁ ଆଖି ଆଗରେ ରଖି ମାର୍କିଂ ଢାଞ୍ଚା ସହ ପ୍ରଶ୍ନପତ୍ର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଏଥର ବଡ଼ ବଡ଼ ପ୍ରଶ୍ନ ବଦଳରେ ଛୋଟ ଛୋଟ ପ୍ରଶ୍ନ ପଡ଼ିବ, ଆଉ 10 ମାର୍କର ପ୍ରଶ୍ନ ବଦଳରେ 7 ମାର୍କର ପ୍ରଶ୍ନ ରହିବ। ଏହି ପରିବର୍ତ୍ତନ ବିଷୟରେ ଗତ ଅଗଷ୍ଟ ମାସରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଥିଲା। ହେଲେ ଏହି ନୂଆ ଢାଞ୍ଚା ସବୁ କେବଳ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଲାଗୁ କରାଯିବ। ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ସେହି ପୁରୁଣା ନିୟମ ଲାଗୁ ରହିବ। ଅନ୍ୟପଟେ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରତି ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। 1270 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।